ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସିଏ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି, ସେ ଶିଖିଛି।
ଜରେ ବ୍ରାହ୍ମଣ ମାସରେ ଜନ୍ମ ନେଇ ତମେ ମରିଯିବା ଦରକାର।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆଜିକା ଭିଡ଼ିଓଟା ହେଉଛି ତପିଙ୍କର ଭାଇ। ତ ବହୁତ ଦିନ ପରେ ମୁଁ ତପିଙ୍କ ଭାଇକୁ ଦେଖିବା ପାଇଁ ପାଇଲି, ଆଗରୁ ମୁଁ ଦେଖିନଥିଲି। କାଲି ମୁଁ ଫୋନରେ ୟୁଟ୍ୟୁବରେ ଦେଖୁ ଦେଖୁ ତାଙ୍କ ଭାଇଙ୍କର ଭିଡ଼ିଓ ମୋ ପାଖକୁ ଆସିଥିଲା, ମୁଁ ଦେଖିପାରିଲି।
ମୁଁ ନିରଜ କୁମାର ମିଶ୍ର, ସରୋଜ କୁମାର ମିଶ୍ର, ଯୋଉ ତପି ମିଶ୍ର ଯାହାକୁ ତୁମେ ଆରେଷ୍ଟ କରିଛ, ତା ସାନ ଭାଇ। ତୁମେ ଏତିକି ଥରେ ଭାବ।
ତ ସିଏ କହୁଛନ୍ତି ତାଙ୍କ ଭାଇ କିଛି ମାନେ ଭୁଲ କରିନଥିଲେ। ତାଙ୍କ ଭାଇ ତାଙ୍କ ମାନେ ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ଖାଇଥିବା ଲୋକ, ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ଖାଇଥିବା ଲୋକ ତପି ଭାଇଙ୍କ ନାମରେ କେସ୍ କରିଛନ୍ତି ଆଉ ତପି ଭାଇଙ୍କୁ ଆମର ଜେଲ୍ ପଠେଇଛନ୍ତି। ତାଙ୍କ କହିବାର ମାନେ ଏଇଟା।
ଯୋଉମାନେ ଖ୍ରୀଷ୍ଟିଆନଙ୍କ ପାଖରୁ ପଇସା ନେଇକି ଏସବୁ ଧନ୍ଦା କରୁଛନ୍ତି, ଏସବୁ ଚାଲିଛି ଆଜ୍ଞା। ଖ୍ରୀଷ୍ଟିଆନଙ୍କର ଏଗନେଷ୍ଟ ଯେବେଠୁ ନନା ବାହାରିଲେଣି, ତା ପରଠୁ ଏସବୁ ଧନ୍ଦା ଚାଲିଛି। ଯେତେ
ଆପଣ କ'ଣ ଜାଣିନାହାନ୍ତି? ଆପଣ ତପି ଭାଇଙ୍କ ଭିଡ଼ିଓ ଦେଖୁନଥିଲେ ତ ମାନେ ତପି ଭାଇ କୋଉ ଭଳି ଭାବରେ ଆମ ସୋସିଆଲ ମିଡ଼ିଆରେ ପାଗଳ କୁକୁର ଭଳି ଭୋ ଭୋ ହେଉଥିଲେ, ଆଉ ଶେଷରେ ଜେଲ୍ ଗଲା ପରେ ବି କହୁଛ ଯେ ତପି ଭାଇର କିଛି ଭୁଲ ନଥିଲା, ସେ ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ଖାଇଥିବା ଲୋକ ତାଙ୍କୁ ଜେଲ୍ ପଠେଇଛନ୍ତି। ମାନେ କି ତମ କହିବାର ମାନେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଜେଲ୍ ଯାଇଛନ୍ତି।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସିଏ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି, ସେ ଶିଖିଛି।
ଜରେ ବ୍ରାହ୍ମଣ ମାସରେ ଜନ୍ମ ନେଇ ତମେ ମରିଯିବା ଦରକାର।
ଧନ୍ୟ ତମ ମାନେ ପରିବାର। ମୁଁ ଭାବୁଥିଲି ଯେ ମାନେ ତପି ଭାଇ ଖାଲି ଗୋଟେ ପାଗଳ, ତାଙ୍କ ପରିବାରଠୁ ବୋଧେ ଏଇଟା ବଡ଼ ପାଗଳ ହେଇଥିବ, ସେଥିପାଇଁ ଭୋ ଭୋ ହେଉଛନ୍ତି। କିନ୍ତୁ ନାହିଁ, ତାଙ୍କର ପୁରା ପରିବାର ପାଗଳ ଅଛନ୍ତି ବୋଧେ। ତାଙ୍କ ଭାଇ, ଆଉ ତାଙ୍କ ଭାଇ କ'ଣ କହିଛନ୍ତି? ତପି ଭାଇ ଜଣଙ୍କୁ ଜେଲ୍ ପଠେଇଲେ କ'ଣ ହେଲା, ଆମେ ଆଉ ଦୁଇ ଭାଇ ଅଛୁ, ମୁଁ ଅଛି ଆଉ ଗୋଟେ ଆଉ ଜଣେ ଅଛନ୍ତି କହିକି କହୁଛନ୍ତି। ତ
ତୁମେ କହୁଛ କଣ କରିଦବ, ତା ଫାଶୀ ଦେଇଦବ, ଫାଶୀ କରିଦିଅ, କିଛି ନାହିଁ। ତାପରେ ବି ତାର ଆହୁରି ଦିଟା ଭାଇ ଅଛନ୍ତି, ମୁଁ ଅଛି, ମୋର ଆହୁରି ବି ଗୋଟେ ଭାଇ ଅଛି। ଏଟା ବାଲେଶ୍ୱର ମାଟି।
ଅପେକ୍ଷା କରନ୍ତୁ, ଆପଣମାନେ ବି ଯଦି ସେମିତି ହେବେ ନା ତପି ଭାଇ ପରି, ତ ଆପଣମାନେ ବି ଜେଲ୍ ଯିବେ। ସେଇଟା ବେଶୀ ଦୂରର କଥା ନୁହଁ। ଯେମିତି ତପି ଭାଇ ଆମର ସୋସିଆଲ ମିଡ଼ିଆରେ ଭୋ ଭୋ କରୁଥିଲେ, ମୋର କେହି କିଛି କରିପାରିବନି, ମୋର କେହି କିଛି କହିପାରିବନି, ମୁଁ ମାନେ ଧର୍ମ ପାଇଁ ଲଢ଼ୁଛି। ଧର୍ମ ପାଇଁ ଭାଇ ସେମିତି ଲଢ଼ନ୍ତି? ଧର୍ମ ପାଇଁ ମାନେ ତମେ ଭାଷା କହିକି ଲଢ଼ିବ, ତମେ କାହାକୁ ଚାପୁଡ଼ା ମାରିବି କହିବ। ଆଉ କ'ଣ କହିଛନ୍ତି ଆମର ତପି ଭାଇ ଜେଲ୍ ଯିବା ଟାଇମ୍ରେ, ମାନେ ତା ପୂର୍ବରୁ, ଜେଲ୍ ଯିବା ପୂର୍ବରୁ କ'ଣ କହିଛନ୍ତି? ମୋର ହାତ 18 ଇଞ୍ଚର, ଆଉ ବାଜିଲେ କେମିତି ଲାଗିବ। ମାନେ ସୋସିଆଲ ମିଡ଼ିଆରେ ସେଇଥିପାଇଁ ଆସିଛନ୍ତି ଯେ ଆପଣମାନେ ଚାପୁଡ଼ା ମାରିବା ପାଇଁ। ଆଉ ଆପଣଙ୍କ ହାତ ଖାଲି ମାନେ ସେତେ ବଡ଼ ଅଛି, ଆଉ ବୋଧେ ଦୁନିଆରେ କାହାର ହାତ ନାହିଁ, ସମସ୍ତଙ୍କ ହାତକୁ ଭଗବାନ ବୋଧେ କାଟି ଦେଇଛନ୍ତି, ଆଉ ଆପଣଙ୍କ ହାତକୁ ଖାଲି 18 ଇଞ୍ଚର ବନେଇ ଦେଇଛନ୍ତି। ଆପଣ ଏମିତି କଥା କରିବା ଯୋଗୁଁ ହିଁ ଆଜି ଫଳ ପାଇଛନ୍ତି। ଆଉ ତାଙ୍କ ଭାଇ ବି ଏମିତି ଯେଉଁ ପାଗଳାମି ପରିକା କଥାବାର୍ତ୍ତା କରୁନାହାନ୍ତି, ଆଉ ସେମାନେ ବି ଦିନ ଆସିଲେ ସେମାନେ ବି ଜେଲ୍ ଯିବେ। କ'ଣ କହୁଛନ୍ତି? ପ୍ରଥମେ ତମ ଭାଇର କଥା ଶୁଣ, ତାପରେ କହିବ କାହିଁକି ଜେଲ୍ ଯାଇଛନ୍ତି। ଜେଲ୍ ଗଲା ଟାଇମ୍ରେ ବି ସେମାନେ ପୋଲିସ ଅଫିସରମାନଙ୍କୁ ଛାଡ଼ି ନାହାନ୍ତି। କେଉଁ ଟାଇପ୍ର ଗାଡ଼ି ଦେଇକି ସେମାନେ ଯାଇଛନ୍ତି, ତାଙ୍କୁ ତ ଛାଡ଼ିବା କଥା ନୁହଁ। ମାନେ ପୋଲିସ ଅଫିସରମାନଙ୍କ ଉପରେ ଏମିତି କେହି କହିପାରିବେ? ଏମିତି କହିବା କଥା ଯେ ତମେ ଭୁଲ କରିବ, ତମେ ଭୁଲ କରିଲ, ସେଇଥିପାଇଁ କହିକି ତମକୁ ଏଫଆଇଆର୍ ଦିଆଗଲା ତମ ନାମରେ, ଆଉ ସେଇଥିପାଇଁ କହିକି ତମକୁ ଜେଲ୍ ନିଆଗଲା। ତା ଉପରେ ବି ତମେ ପୋଲିସ ଅଫିସରମାନଙ୍କୁ ଏମିତି ଭାଷା ଦେଇକି ଯାଉଛ।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ସିଏ ଗୋଟେ ବ୍ରାହ୍ମଣ ଘର ପିଲା।
ସବୁବେଳେ ତ କହୁଛ ହିନ୍ଦୁର ରକ୍ଷା କରୁଛି, ହିନ୍ଦୁ ଧର୍ମର ରକ୍ଷା କରୁଛି। ତ ହିନ୍ଦୁ ଧର୍ମର ଯଦି ରକ୍ଷା କରୁଛ, ହିନ୍ଦୁ କେତେବେଳେ ବି ମାନେ କାହାକୁ ଏତେ ଅଭଦ୍ର କଥା କହେନି ଯୋଉଟାକି ତମେ କହୁଛ। ଆଉ ଯୋଉ ହିନ୍ଦୁ ଧର୍ମ କହୁଛ, କାହାକୁ ବି ଏମିତି ହିନ୍ଦୁ ଧର୍ମ କାହାକୁ ବି, କାହା ଧର୍ମ ବି ମାନେ କାହା ଧର୍ମ ବି ଶିଖେଇବନି ଯେ ମାନେ ଏମିତି ତମ ଭଳିଆ ଯେଉଁମାନେ କଥା କହୁଛନ୍ତି ସେମିତି କଥା ଗୁଡ଼ା ନିଜ ଧର୍ମ କେତେବେଳେ ବି ଶିଖେଇବ ନାହିଁ। ଆମେ ଦେଖିନୁ କି ଏମିତି ହେଇନି, ଆଉ କେହି ଦେଖି ବି ନଥିବେ, ଜାଣି ବି ନଥିବେ।
ହେଲା, ଆମ କତୁ ଭାଷା ଶିଖିବ କି? ଆଉ ଗୋଟେ ସିଏ ଗୋଟେ ମାଦୁ ଗୋଟେ, ସିଏ କିଏ ଗୋଟେ ଆଇଛି ଗୋଟେ ସାମ୍ବାଦିକ ବାଙ୍ଗୁରୁ, ଏଡ଼ିକିଟେ ତୁ ତ ଚାପୁଡ଼ା ମାରି ମୁହଁ ଫାଡ଼ି ଦେମି, ଜାଣିଛୁ। ମୁଁ ନିରଜ କୁମାର ମିଶ୍ର।
ଭାଇ, ତମେ ବି ସୁଧୁରି ଯାଅ, ନହେଲେ ତପି ମିଶ୍ର ତମ ଭାଇଙ୍କ ଭଳି ତମେ ବି ଜେଲକୁ ଯିବ।
ଆଉ ସମୟ ଅଛି ଏବେ ତ ତାଙ୍କଠାରୁ ମାନେ ତାଙ୍କଠାରୁ ଦେଖିକି ବୋଧେ ଇଏ ବି ଭାଇରାଲ ହେବା ପାଇଁ ଆସୁଛନ୍ତି। ତାଙ୍କ କହିବା ଖ୍ରୀଷ୍ଟିଆନମାନଙ୍କ ପାଇଁ ଯାଇଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ ଯେ ଜେଲ୍ କାହିଁକି ଯାଇଛନ୍ତି। ସେଇ ବନସ୍ମିତା ଯେଉଁ ଅନୁବାଦ କରିଥିଲେ, ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଥିଲେ ଆମ ଶିବ ତାଣ୍ଡବକୁ, ତ ସେଇଟା ବନସ୍ମିତା ଲେଖିଥିଲେ, ମୁଁ ଅନୁବାଦ ମୁଁ କରିଛି, ତାପରେ ତାଙ୍କ ନାମ ଲେଖିଥିଲେ। ଆଉ ତାଙ୍କର ତପି ହେଉଛନ୍ତି ମାନେ ଲେଖାଟାକୁ ସେମାନେ ଗାଇଥିଲେ ଆଉ ଲେଖକ ତପି ମିଶ୍ର ଦେଇଥିଲେ, ତ ସେଇଥିପାଇଁ ସେ ଯାଇଛନ୍ତି। ବନସ୍ମିତା ଏଫଆଇଆର୍ ଦେଲା ପରେ ବନସ୍ମିତାକୁ ଆଉ ଗାଳି ଗୁଲଜ କରିଥିଲେ, ତ ସେଥିପାଇଁ ଆଉ ଗୋଟେ ଏଫଆଇଆର୍ ଦିଆହେଇଥିଲା, ତ ସେଥିପାଇଁ ସେମାନେ ଯାଇଛନ୍ତି ଜେଲ୍। ତ ସତ କଥା ହେଉଛି ସେଇଟା। ଆଉ ଆମ କେଉଁ ଖ୍ରୀଷ୍ଟିଆନ ମାନେ କାହାକୁ ପଇସା ଦେଇନାହାନ୍ତି କି କାହାକୁ ମାନେ କହିନାହାନ୍ତି ଯେ ତାଙ୍କ ନାମରେ କେସ୍ କର। ଯଦି କେସ୍ କରିବା ଥାନ୍ତା, ପଇସା କାହାକୁ ଦେଇକି କାହିଁକି କରିଥାନ୍ତେ କେସ୍? ତ ଖ୍ରୀଷ୍ଟିଆନ ମାନଙ୍କୁ ଏତେ ଏତେ ଗାଳି ଗୁଲଜ କରୁଥିଲେ ଭାଷା କହିକି, ଆଉ ତ ସେମାନେ ନିଜେ ମାନେ କେସ୍ କରିପାରିଥାନ୍ତେ। ଆଉ କାହାକୁ ପଇସା ଦେଇକି କାହିଁକି କେସ୍ କରେଇଥିବେ? ଆଉ ଆପଣ ଜାଣିଥିବେ କି ଗୋଟେ ଝିଅକୁ ମାନେ ଆର୍ ଏମ୍ ମାନେ ଆର୍ ସି କେତେ ମାନେ କେତେ ଭାଷା କହିକି ଗାଳି ଦେଇଛନ୍ତି ସେମାନେ। ତ ଏଇଟା ନିହାତି ଭାବରେ ଗୋଟେ ଭୁଲ। ତ ଗୋଟେ ଝିଅକୁ ମାନେ ଏମିତି କହିବା କଥା ନୁହଁ। ଆଉ ଯେଉଁଟାକୁ ସେମାନେ ତାଙ୍କ ଲାଇନକୁ ସେମାନେ ପାର କରିକି ଯାଇଛନ୍ତି, ତ ସେଇଥିପାଇଁ ସେ ମ୍ୟାଡ଼ାମ୍ ଜଣକ, ବନସ୍ମିତା ମ୍ୟାଡ଼ାମ୍ ଆମର କେସ୍ କରିଥିଲେ, ସେଥିପାଇଁ ତପି ଯାଇଛନ୍ତି। ଆଉ ଏଇ ତା ଭାଇ ଯେଉଁ ଭାବରେ ପାଗଳାମି ପରି କୁକୁର ଭଳି ଭୋ ଭୋ ହେଉନାହାନ୍ତି ନା ଯେ ମିଛରେ ଯାଇଛନ୍ତି, ଏଇଥିପାଇଁ ଯାଇଛନ୍ତି। ଆଉ ଆମର କ'ଣ କହିଥିଲେ ତପି ଯେ ମୁଁ ଧର୍ମର ରକ୍ଷା କରୁଛି, ସେଥିପାଇଁ ମୋତେ କେସ୍ କରିଛନ୍ତି, ସେଥିପାଇଁ ମୁଁ ଜେଲ୍ ଯାଉଛି। ଆଉ ମାନେ ଶିବ ତାଣ୍ଡବ ଲେଖିଥିଲି, ଶିବ ତାଣ୍ଡବ ଗାଇଥିଲି, ସେଥିପାଇଁ ମୋତେ ଜେଲ୍ ନେଇକି ଯାଉଛନ୍ତି। ତ ତପି ଭାଇ ମାନେ ଠିକ୍ ଜାଣିଛନ୍ତି ସେ କାହିଁକି ଜେଲ୍ ଯାଉଛନ୍ତି।
ରାଣ୍ଡ ମାନେ କରିଥିଲେ କେସ୍, ଆଇପିଏସ୍ ମାନେ କରୁଛନ୍ତି।
କିଏ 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 ଅଛନ୍ତି?
ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲେ ବୋଲି ଆଜ୍ଞା ଆରେଷ୍ଟ।
ରୁହ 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 ରୁହ, ଟିକେ ଗାଡି ରଖ, ଗାଡି ରଖୁନ। ରୁହ, କାଇଁ ଭିଡି ନଉଛ?
ତାଙ୍କ ନାଁ
କିନ୍ତୁ ସତ କଥା ସେମାନେ କହିବେନି କେବେ ବି, କାହିଁକି ନା ତାଙ୍କର ମାନେ ଟିକେ ବଂଶଦୋଷ ଅଛି ଯେ ମିଛ କଥା କହିବାର। ତ ନହେଲେ ଦେଖନ୍ତୁ, ଗୋଟେ ମିଛ ମାନେ ଗୋଟେ ମିଛ କହିକି ଜେଲ୍ ଗଲେଣି, ଆଉ ଜଣେ ଏଇଠି ମାନେ ସତ କହିକି ମାନେ ସାବୁତ ଦେବା ପାଇଁ ଆସୁଛନ୍ତି। ତ ତାଙ୍କର ଟିକେ ବଂଶର ଦୋଷ ଅଛି ଯେ ମିଛ କହିବାର, ତ ସେଥିପାଇଁ ସେ ମିଛ କହୁଛନ୍ତି ଯେ ମୁଁ ଶିବ ତାଣ୍ଡବ ଗାଇଥିଲି, ସେଥିପାଇଁ ମୁଁ ଜେଲ୍ ଯାଉଛି, ଆଉ ଧର୍ମର ରକ୍ଷା କରୁଛି, ସେଥିପାଇଁ ମୁଁ ଜେଲ୍ ଯାଉଛି। ତ ଭାଇ, ଆପଣ କାହିଁକି ଜେଲ୍ ଯାଇଛନ୍ତି ସେଇଟା ଆପଣ ନିଜେ ଜାଣିଥିବେ, କିନ୍ତୁ ଆପଣମାନେ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଟିକେ ଲଜାଉଛନ୍ତି ବୋଧେ, ସେଥିପାଇଁ କହିପାରୁନାହାନ୍ତି ଆଉ ଦୋଷଟା ଆଉ ଟିକେ ଅନ୍ୟପଟେ ଠେଲି ଦେଉଛନ୍ତି। ଆଉ କିନ୍ତୁ ନାହିଁ, ଆମେ ଓଡ଼ିଶାବାସୀ ସମସ୍ତେ ଜାଣିସାରିଛୁ ଯେ ଆପଣଙ୍କର ଭୁଲ କ'ଣ, ଆପଣ କେମିତିକା ଲୋକ, ଆପଣଙ୍କର ଚରିତ୍ର କେମିତି।
ସତ କଥା, ସତ କଥା ତମ କାନରେ ନ ପଶିଲା ପର୍ଯ୍ୟନ୍ତ ନା ତମ ରକ୍ତ ଗରମ ହଉନି।
ଆମକୁ କହିବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ ଆମକୁ ଦରକାର ନାହିଁ, ଆମେ ନିଜେ ନିଜେ ବୁଝିଯାଇଛୁ। ଆଉ କେବେ ଆସିବେ କେଜାଣି, କିନ୍ତୁ ବେଶୀ ଦିନ ରହିବେନି ଏଇଟା ଜଣା ଅଛି ଆମକୁ। କିନ୍ତୁ ଯାହା ଶିଖି ନାହାନ୍ତି ଆମର ତପି ଭାଇ, ଲାଗୁଛି ଏବେ ବୋଧେ ଶିଖିକି ଆସିବେ। ତ ଶିଖିକି ଆସନ୍ତେ ଟିକେ ହେଲେ ଭଲ ଲାଗନ୍ତା, ଆମ ଓଡ଼ିଶାକୁ ଶିଖାନ୍ତେ ଆଉ ମାନେ ଶାନ୍ତିରେ ଶୃଙ୍ଖଳାରେ କେମିତି ରହନ୍ତି ଆମ ଓଡ଼ିଶାକୁ ଟିକେ ଶିଖାନ୍ତେ। ତ ଆମେ ବି ସେଇଟା ଅପେକ୍ଷା କରୁଛୁ। ଆଉ ଏଇ କଥା ଜାଣିଛୁ ଯେ ବେଶୀ ଦିନ ରହିବେନି ଆଉ ଫେରିକି ଆସିବେ। ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ଆଉ ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।